ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ହେବ କରୋନା ପାଇଁ ବନ୍ଦ ରଖାଯାଇଥିଲା ଜାତୀୟ ଉଦ୍ୟାନ। କେବଳ ରାତ୍ରି ଯାପନ କରିବାକୁ ଆସିଥିବା ପର୍ଯ୍ୟଟକମାନେ ଭିତରକନିକାର ଡାଙ୍ଗମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏବେ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକାରେ ପ୍ରବେଶ ଅନୁମତି ମିଳିନି। କୋଭିଡ କଟକଣା ଭିତରେ ସମସ୍ତ ଗାଇଡଲାଇନ୍ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିପାରିବେ। ହେଲେ ପ୍ରଥମ ଦିନରେ କୌଣସି ପର୍ଯ୍ୟଟକ ଆସିନଥିବା ସୂଚନା ରହିଛି। କେବଳ ଡାଙ୍ଗମାଳରେ 16ଟି କଟେଜରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ। ଏଥିପାଇଁ ଓଡ଼ିଶା ଇକୋ ଟୁରିଜିମ୍ରେ ଅନଲାଇନ୍ରେ ବୁକ୍ କରିପାରିବେ। କଟେଜ ଓ ବୋଟ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ତେବେ କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିଲା ଭିତରକନିକା ଏବଂ ଯେଉଁ 16ଟି କଟେଜ ସେଠାରେ ରହିଛି, ସେଠାରେ ପର୍ଯ୍ୟଟକଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଥମ ଦିନରେ କୌଣସି ପର୍ଯ୍ୟଟକ ଆସିନଥିବା ସୂଚନା ରହିଛି। ପର୍ଯ୍ୟଟକଙ୍କ ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିଛି। ଏ ଗାଇଡଲାଇନ୍ ମଧ୍ୟ ସେଠାରେ ଜାରି କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି ଆଜିଠାରୁ। କରୋନା ପାଇଁ ଦୀର୍ଘ 7 ମାସ ଧରି ଏହା ବନ୍ଦ ରହିଥିଲା।
ତେବେ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଭିତରକନିକାର ମଜା ନେଇପାରିବେ, ଯାହା ସୂଚନା ମିଳୁଛି। ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ଭିତରକନିକାରେ ପ୍ରବେଶ ବି ଅନୁମତି ମିଳୁନାହିଁ। ତେବେ କୋଭିଡ କଟକଣା ଭିତରେ ଯେହେତୁ ରହୁଛି ଏବଂ ସବୁ ଗାଇଡଲାଇନକୁ ମାନି ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିପାରିବେ ବୋଲି ଯାହା ଗାଇଡଲାଇନ କହୁଛି। ତେବେ ପ୍ରଥମ ଦିନରେ କୌଣସି ବି ପର୍ଯ୍ୟଟକ ଆସିନଥିବା ଯାହା ସୂଚନା ରହୁଛି। କେବଳ ଡାଙ୍ଗମାଳରେ ହିଁ 16ଟି କଟେଜରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରିପାରିବେ, ଏନେଇ ସୂଚନା ରହୁଛି। ତେବେ ଓଡ଼ିଶା ଇକୋ ଟୁରିଜିମରେ ଅନଲାଇନରେ ମଧ୍ୟ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ବୁକ୍ କରିପାରିବେ। କଟେଜ ଏବଂ ବୋଟ୍ ଗୁଡ଼ିକୁ ସାନିଟାଇଜ କରିବା ସହିତ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିକାନ୍ତ ଅଛନ୍ତି। ରଶ୍ମିକାନ୍ତ, ଯେତେବେଳେ ଅନେକ ଦିନ ଧରି ବନ୍ଦ ରହିଥିଲା ଏବଂ ଆଜି ଯେତେବେଳେ ଖୋଲୁଛି, ପର୍ଯ୍ୟଟକମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ମିଳୁଛି, ଆଜି ଦିନରେ କୌଣସି ବି ପର୍ଯ୍ୟଟକ ଆସିପାରି ନାହାନ୍ତି, କ'ଣ ଅପଡେଟ୍?
ହଁ ବିଜୟଲକ୍ଷ୍ମୀ, ଆଜି ଦୀର୍ଘ 7 ମାସ ପରେ ଆଜି ପ୍ରଥମେ ଭିତରକନିକା ଖୋଲିବା ପାଇଁ ଯାଉଛି। ତେଣୁକରି ଆଜି ପର୍ଯ୍ୟଟକ ମନରେ ନାହିଁ ନଥିବାର ଆନନ୍ଦ ଦେଖିବା ପାଇଁ ମିଳୁଛି। ଯୋଉ ଏଠି ଯୋଉ ଲୋକାଲ ପର୍ଯ୍ୟଟକ ମାନେ ରହିଲେ, ସ୍ଥାନୀୟ ପର୍ଯ୍ୟଟକ, ସେମାନଙ୍କୁ ତ ଦେଖିବା ପାଇଁ ପରମିସନ ଦିଆଯାଇ ନାହିଁ। ଯେହେତୁ ସେମାନଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ହଉଛି। ଯୋଉମାନେ ବାହାରୁ ଆସୁଛନ୍ତି, କଟେଜ ଗୁଡ଼ିକ ବୁକିଂ କରୁଛନ୍ତି, ରାତିରେ ରହିବାର ସୁବିଧା ଅଛି, ସେଇମାନେ ହିଁ କେବଳ ଭିତରକନିକା ଦର୍ଶନ କରିପାରିବେ।
ତେବେ ରଶ୍ମିକାନ୍ତ, କରୋନା ପାଇଁ ଦୀର୍ଘ 7 ମାସ ଧରି ବନ୍ଦ ରହିଥିଲା ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଏହା ଖୋଲୁଛି, କିନ୍ତୁ ଯେଉଁ ଗାଇଡଲାଇନ୍ ସବୁ ରହିଛି, ଗାଇଡଲାଇନ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କ'ଣ କ'ଣ ଗାଇଡଲାଇନ୍ ରହିଛି କେବଳ ପର୍ଯ୍ୟଟକଙ୍କ ପାଇଁ?
ପର୍ଯ୍ୟଟକଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସ ଯୋଉଟା ରହୁଛି, ମାସ୍କ ମୁଖ୍ୟ ଜିନିଷ ହଉଛି ସମସ୍ତେ ମାସ୍କ ପରିଧାନ କରିବେ। ଯୋଉ ରୁମ୍ ଗୁଡ଼ିକ ରହୁଛି, କଟେଜ ଗୁଡ଼ିକ ରହିଛି ତାଙ୍କ ପାଇଁ, ସେଗୁଡ଼ିକ ବି ତାଙ୍କ ସାନିଟାଇଜ ବି କରାଯାଇଛି ଆଉ ସୋସିଆଲ ଡିଷ୍ଟାନ୍ସ ରଖି ସେମାନେ ସେମାନଙ୍କର ଯୋଉ ସରକାରଙ୍କ ଗାଇଡଲାଇନ ଅଛି, ସେମାନଙ୍କୁ ମାନି ଚଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ରଶ୍ମିକାନ୍ତ, ଯୋଉ ଅନଲାଇନ ବୁକିଂ କଥା ଆସୁଛି, ଯେଉଁମାନେ ଅନଲାଇନ ବୁକିଂ କରିବାକୁ ଚାହୁଁଛନ୍ତି, ସେ ପ୍ରକ୍ରିୟା କେମିତି ରହିବ?
ଯେଉଁମାନେ ଅନଲାଇନରେ ବୁକିଂ କରୁଛନ୍ତି, ସେଇମାନେ ହିଁ କେବଳ ଯୋଉ ରୁମ୍ ଗୁଡ଼ିକ ରହିଛି, ସେଗୁଡ଼ା ଯୋଉ କଟେଜ ଗୁଡ଼ିକ ରହିଛି, ସେ 3500 ଟଙ୍କାରୁ ଆରମ୍ଭ ହୋଇ 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେମାନେ ଅନଲାଇନ ଦ୍ୱାରା ସେମାନେ ବୁକିଂ କରିପାରିବେ। ବୁକିଂ କଲେ ସେମାନଙ୍କୁ ରହିବାର ସୁବିଧା ଦିଆଯିବ। ଯୋଉ ଆମର 16ଟି ରୁମ୍ ଅଛି, ସେଥିମଧ୍ୟରେ 36 ଜଣ ପର୍ଯ୍ୟଟକ ସମୁଦାୟ ରହିପାରିବେ।
କିନ୍ତୁ ରଶ୍ମିକାନ୍ତ, ଯେଉଁଠି ବୋଟ୍ କଥା ଆସୁଛି, ଗୋଟେ ବୋଟ୍ରେ କେତେ ଜଣ ଯାଇପାରିବେ, କ'ଣ ସବୁ ବ୍ୟବସ୍ଥା ସେଥିପାଇଁ କରାଯାଉଛି, ସେ ନେଇ କିଛି ସୂଚନା ମିଳୁଛି?
ବୋଟ୍ ଅଛି, ଗୋଟେ ବୋଟ୍ରେ ସରକାରଙ୍କ ନିୟମ ଅନୁଯାୟୀ 12ରୁ 13 ଜଣ ଯାଇପାରିବେ ସେ ଯୋଉ ବୋଟ୍ ଅଛି ତା
ନାଇଁ, କିନ୍ତୁ ଯେହେତୁ କୋଭିଡ ଗାଇଡଲାଇନ ରହୁଛି, କୋଭିଡ ଗାଇଡଲାଇନ ଅନୁସାରେ କେତେ ଜଣ ଯାଇପାରିବେ, ସେ ନେଇ କିଛି ସୂଚନା ମିଳୁଛି?
କୋଭିଡ ଗାଇଡ ଅନୁଯାୟୀ ସେମାନେ ସୋସିଆଲ ଡିଷ୍ଟାନ୍ସ ସହିତ ସେମାନେ 8ରୁ 10 ଜଣ ମ୍ୟାକ୍ସିମମ୍ ସେଥିରେ ଯାଇପାରିବେ। ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସାନିଟାଇଜ ବି ସେମାନଙ୍କୁ ସାନିଟାଇଜର ବ୍ୟବସ୍ଥା ବି କରାଯାଇଛି। ଆଉ ସେମାନେ ଯାଇ ପହଞ୍ଚିବା ପରେ ସେମାନଙ୍କୁ ସବୁ ସତର୍କ ସୂଚନା ସେଠି ଯୋଉ ଆମର ବୋଟ ଚାଳକ ମାନେ ଅଛନ୍ତି, ଆଉ ସେଠି ଯେଉଁ ଆମର ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ସେମାନେ ବି ସେମାନଙ୍କୁ ସଚେତନତା କରାଇବେ।
ନିହାତି ଭାବେ ସଚେତନତାର ସହିତ ଏବଂ କୋଭିଡ ଗାଇଡଲାଇନକୁ ପାଳନ କରିକି ହିଁ ପର୍ଯ୍ୟଟକମାନେ ଯାଇପାରିବେ ଏବଂ ଉପଭୋଗ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ବହୁତ ବହୁତ ଧନ୍ୟବାଦ। ରଶ୍ମିକାନ୍ତ ମହାନ୍ତି ଆମ ସହିତ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।